ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର "ନାରୀ ଶକ୍ତି ବନ୍ଦନ ଯାତ୍ରା" ନାମରେ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ବାନରେ ନାରୀମାନେ ଆତ୍ମନିର୍ଭରଶୀଳ ଓ ସ୍ବାବଲମ୍ବୀ ହେଲେଣି। ଭାରତର କୋଣ ଅନୁକୋଣରେ ନାରୀମାନେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେଲେଣି। ଲୋକେ ସେମାନଙ୍କର ମୌଳିକ ସେବାରୁ ବଞ୍ଚିତ ହେଉନାହାନ୍ତି। ଉକ୍ତ ଶୋଭାଯାତ୍ରାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ତଥା ଉଜ୍ଜଳା ଗ୍ୟାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନଧନ ଯୋଜନା, ପ୍ରତି ଘର ପାନୀୟ ଜଳ ଯୋଜନା, ସୌଭାଗ୍ୟ ଯୋଜନାରେ ବେଟୀ ବଚାଓ ବେଟୀ ପଢାଓ, ନାରୀମାନଙ୍କ ନିମନ୍ତେ 33% କୋଟା ଆଦି ଯୋଜନାକୁ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ବାସ୍ତବିକ ମୋଦୀଙ୍କ ବିକଶିତ ଭାରତ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ସମୟ ଆସିଛି। ସେ କହନ୍ତି, ସବକା ସାଥ ସବକା ବିକାଶ। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସୋନାଲି ବିଜୟଲକ୍ଷ୍ମୀ ମହାନ୍ତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଓଡ଼ିଶା ରାଜ୍ୟ ସମ୍ପାଦକ ନବୀନ ରାମ, ରାଜ୍ୟ ଏସ୍ଟି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଫାଗୁରାମ ମାଣ୍ଡି, ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ବିଜୁ ଗୋପାଳ ଗୋପ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ଟାଉନ ମହିଳା ସଭାପତି ମିଥିଳା ଟୁଡୁ, କ୍ରିଷ୍ଣା ଦେବୀ ସ୍ୱାମୀ, ମଞ୍ଜୁ ଶର୍ମା, ବରୁଣ ଦେ, ନିରୁପମା ଟୁଡୁ, ବାପି ଦାସ, ଶଶାଙ୍କ କୁମାର, ମିମତି ବସା, ଲଳିତା ବିନ୍ଧାଣୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏଥିରେ ଶତାଧିକ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଦସ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।